ସାମ୍ବାଦିକାଙ୍କ ମାତୃ ବିୟୋଗ। ରେମୁଣା: ଗତ 29 ତାରିଖ ପ୍ରାତଃ 8 ଘଟିକା ସମୟରେ ରେମୁଣା ବ୍ଲକ ପ୍ରତିନିଧି ଜ୍ୟୋତିର୍ମୟୀ ମହାନ୍ତିଙ୍କର ମାତା ଶ୍ରୀମତୀ କମଳା ପ୍ରଧାନଙ୍କର ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ହୃଦଘାତ ହୋଇ ଇହଧାମ ପରିତ୍ୟାଗ କରିଛନ୍ତି। ମୃତ ଶଯ୍ୟା ପାଖରେ ନାତି ଶିଳ୍ପପତି ଇଞ୍ଜିନିୟର ଭବାନୀ ଶଙ୍କର ମହାନ୍ତି, କନ୍ୟା ତଥା ରୂପାଥାଳିଆ ନ୍ୟୁଜ୍ର ସାମ୍ବାଦିକ ଜ୍ୟୋତିର୍ମୟୀ ମହାନ୍ତି, ଜାମାତା ସ୍ୱାସ୍ଥ୍ୟ ପରିଦର୍ଶକ ସନ୍ତୋଷ ମହାନ୍ତି, ଝିଆରୀ ବାସନ୍ତୀ ରାଉତ, ଜାମାତା ପ୍ରଧାନ ଶିକ୍ଷକ କୁଞ୍ଜବିହାରୀ ରାଉତ, ପୁତ୍ର ଅଶ୍ୱିନୀ, ଅଶିଷ, ଅଜିତ, ଅଶୋକ, ପୁତୁରା ତଥା ସାମ୍ବାଦିକ ନିରଞ୍ଜନ ଦାସ, ପରମାନନ୍ଦ ଦାସ, ସ୍ୱାମୀ ପରମାନନ୍ଦ ପ୍ରଧାନ, ସମସ୍ତ ନାତି ନାତୁଣୀ, ଝିଆରୀ, ଝିଆରୀ ଜ୍ୱାଇଁ, ଭଣଜା, ଭାଣିଜୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଶ୍ରୀମତୀ କମଳା ପ୍ରଧାନ ଜଣେ ପରୋପକାରୀ, ଦରଦୀ ମହିଳା, ସମାଜସେବୀ ଓ ବହୁ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ତାଙ୍କର ମୃତ୍ୟୁରେ ରେମୁଣା ବ୍ଲକ କୁଳିଗାଁ ପଞ୍ଚାୟତ ବେଦୀପୁର ଅଞ୍ଚଳରେ ଦୁଃଖଦ ଛାୟା ଖେଳିଯାଇଛି। ରେମୁଣାରୁ ଜ୍ୟୋତିର୍ମୟୀ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।